ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜିର ପ୍ରଥମ ପ୍ରଶ୍ନ ରହୁଛି, ଏକ ବର୍ଷକୁ କେତେ ଥର ଚନ୍ଦ୍ରଗ୍ରହଣ ହୋଇଥାଏ? ଅପସନ୍ ଏ 5 ଥର, ବି 2 ଥର, ସି 7 ଥର ଆଣ୍ଡ ଅପସନ୍ ଡି ରହୁଛି 4 ଥର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ 5 ଥର ଗୋଟେ ବର୍ଷକୁ ଚନ୍ଦ୍ରଗ୍ରହଣ ହୋଇଥାଏ। ତ ଏବେ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଆଇରନ୍ ଅଭାବ ହୋଇନଥାଏ? ଅପସନ୍ ଏ ଅଙ୍ଗୁର, ବି ଖଜୁରୀ, ସି ଡାଳିମ୍ବ ଆଣ୍ଡ ଅପସନ୍ ଡି ରହୁଛି ଅଁଳା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଖଜୁରୀ ଖାଇଲେ, ଯାହାକି ସାଧାରଣତଃ ଆମ ଦେହରେ ଆଇରନ୍ର ଅଭାବ ହୋଇନଥାଏ। ଏବେ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଘରକୁ ଆସିଲେ ଧନର ବୃଦ୍ଧି ହୋଇଥାଏ? ଅପସନ୍ ଏ ବିଲେଇ, ବି ବେଙ୍ଗ, ସି ସାପ ଆଣ୍ଡ ଅପସନ୍ ଡି ରହୁଛି ବିଛା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ବିଛା। ତ ଏବେ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, ରକ୍ତ ଅଭାବରୁ କେଉଁ ରୋଗ ହୋଇଥାଏ? ଅପସନ୍ ଏ ହଇଜା, B sugar, C anaemia and option D ରହୁଛି ପୋଲିଓ। ଯଦି ଉତ୍ତର ଜାଣିଥିବେ, ଆମକୁ କମେଣ୍ଟରେ ମଧ୍ୟ ଜଣାଇ ପାରିବେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଆନିମିଆ ରୋଗ, ଯାହାକି ସାଧାରଣତଃ ରକ୍ତ ଅଭାବରୁ ହୋଇଥାଏ। ତ ଏବେ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ଆଇପିଏଲ୍ କେଉଁ ମସିହାରେ ଆରମ୍ଭ ହୋଇଥିଲା? ଅପସନ୍ ଏ 2010 ମସିହା, ବି 2008 ମସିହା, ସି 2006 ମସିହା ଆଣ୍ଡ ଅପସନ୍ ଡି ରହୁଛି 2012 ମସିହା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି 2008 ମସିହାରେ ପ୍ରଥମ ଥର ପାଇଁ ଆଇପିଏଲ୍ ଆରମ୍ଭ ହୋଇଥିଲା। ତ ଏବେ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, ମୂଷା କାମୁଡ଼ିଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ହଇଜା, B diarrhoea, C plague and option D ରହୁଛି ରେବିଜ୍। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ଯଦି ଉତ୍ତର ଜାଣିଥିବେ, କମେଣ୍ଟ ମଧ୍ୟ ନିଜେ କରିପାରିବେ। ତ ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ପ୍ଲେଗ୍ ରୋଗ ହୋଇଥାଏ, ଯାହାକି ମୂଷା କାମୁଡ଼ିଲେ। ତ ଏବେ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ରସୁଣ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ଜ୍ୱର, B acidity, C cancer and option D ରହୁଛି ଥଣ୍ଡା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଥଣ୍ଡା ରୋଗ, ଯାହାକି ସାଧାରଣତଃ ରସୁଣ ଖାଇଲେ ବହୁତ ଶୀଘ୍ର ଭଲ ହୋଇଯାଏ। ତ ଏବେ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, ସାପ ଉପରେ କ'ଣ ପକାଇଲେ ଶୀଘ୍ର ମରିଯାଏ? ଅପସନ୍ ଏ ପେଟ୍ରୋଲ, ବି ଲୁଣ, C phenyl and option D ରହୁଛି ପାଣି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଫିନାଇଲ୍ ପକାଇଲେ ଗୋଟେ ସାପ ବହୁତ ଶୀଘ୍ର ମରିଯାଇଥାଏ। ତ ଏବେ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, କେଉଁ ପତ୍ର ଖାଇଲେ ବୁଦ୍ଧି ପ୍ରଖର ହୋଇଥାଏ? ଅପସନ୍ ଏ ନିମପତ୍ର, ବି ବେଲପତ୍ର, ସି ତୁଳସୀ ପତ୍ର ଆଣ୍ଡ ଅପସନ୍ ଡି ରହୁଛି ପାଳକ। ଯଦି ଉତ୍ତର ଜାଣିଥିବେ, କମେଣ୍ଟରେ ଜଣାନ୍ତୁ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି, ଯାହାକି ପାଳକ ଖାଇଲେ ବୁଦ୍ଧି ପ୍ରଖର ହୋଇଥାଏ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ କରିଦେବେ। ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।